ଜଗନ୍ନାଥ। ଆଉ ଆଜି ହେଉଛି ବାହୁଡ଼ା ଯାତ୍ରା, ଆଉ ପୁରୀରେ ତ ପୁରା ଗହଳି ପୁରା ଅଲଗା ପ୍ରକାର। ଆଉ ଏବେ ରଥ ଟଣା ହେଇନି, କିନ୍ତୁ ଆମେ ଆଗୁଆ ପଳାଉଛୁ, କାହିଁକିନା ରଥ ଟାଣିଲେ ପୁରା ଭିଡ଼ ହେଇଯିବ, ଆମ ସାହି ଗଳିରୁ ଆଉ ଛାଡ଼ିବନି ପୋଲିସ। ତ ସେଥିପାଇଁ ଏବେ ଆମେ ସମସ୍ତେ ବାହାରିକି ଯାଉଛୁ ରଥ ଦେଖିବା ପାଇଁ। ଆଉ ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ବି ରଥ ଦେଖେଇବି, ଆପଣମାନେ ଫୁଲ୍ ଏନ୍ଜୟ କରିବେ, ପ୍ରଭୁଙ୍କ ଦର୍ଶନ କରିବେ। ତ ମୁଁ ଏବେ ବାହାରିଲି, ଯାଉଛି, ସେଠି ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ, ଆଉ ଲୋକଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ରଥ ଏବେ ଆସିନି। ତ ସେଇ ମଝିରେ ମୋର ନଜର ପଡ଼ିଲା ଗୋଟେ ସୁନ୍ଦର ଗଛ ଉପରେ। ଆଉ ଆପଣମାନେ ବିଶ୍ୱାସ କରିବେନି, ଏଇ ଗଛ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଆପଣମାନଙ୍କ ମଧ୍ୟରୁ ବି କେତେ ଜଣ ଥିବେ ଯିଏକି ଏ ଗଛ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିବେ। ଆଉ ଏ ସୁନ୍ଦର ଗଛଟିର ନାଁ ହେଉଛି ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ ଗଛ ଓଡ଼ିଶାରେ ବହୁତ ହିଁ କମ୍ ଜାଗାରେ ଦେଖିବାକୁ ମିଳିଥାଏ, ଆଉ ଏ ଗଛ ଜଗନ୍ନାଥ ଧାମ ପୁରୀରେ ଦେଖିବାକୁ ମୁଁ ପାଇଲି। ଆପଣମାନେ ଦେଖିପାରୁଥିବେ, ମୁଁ ମୋ ହାତରେ ଗୋଟେ ରୁଦ୍ରାକ୍ଷ ଧରିଛି, ଆଉ ଏଇ ଗଛରୁ ହିଁ ତୋଳିକି ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏବେ ପ୍ରଭୁ ବଳଭଦ୍ରଙ୍କର ରଥ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ।
ତ ବଳଭଦ୍ରଙ୍କ ରଥ ଯାଇସାରିଲାଣି, ଏବେ ସୁଭଦ୍ରାଙ୍କ ରଥ ଆସୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିଥିବେ, ତା ସହିତ ପବିତ୍ର ରୁଦ୍ରାକ୍ଷ ଗଛ ମଧ୍ୟ ଦେଖିଲେ। ସୋ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye, love you all.